କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ପାଇଁ ଯାଇଥିବା ପୁଣି ଜଣେ ବ୍ୟକ୍ତିଙ୍କୁ ଟାଣି ନେଇ ମାରିଦେଲା କୁମ୍ଭୀର। କେନ୍ଦ୍ରାପଡ଼ା ବ୍ଲକର ଘାଗରାଟିଆ ଗାଁରେ ଘଟିଛି ଏଭଳି ଘଟଣା। ଗୁରୁବାର ଦିନ ଭୋରୁ ଘାଗରାଟିଆ ଗାଁର 55 ବର୍ଷୀୟ ଗଙ୍ଗାଧର ତରାଇ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିଲେ। ନଦୀ କୂଳରେ ଥିବା କୁମ୍ଭୀରଟିଏ ହଠାତ୍ ଗଙ୍ଗାଧରକୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ନଦୀ କୂଳରେ ଥିବା ଅନ୍ୟ ଲୋକମାନେ କୁମ୍ଭୀର ଟାଣିନେବା ଦେଖି ଭୟଭୀତ ହୋଇଯାଇଥିଲେ। ଦୀର୍ଘ ଘଣ୍ଟା ପରେ ଗଙ୍ଗାଧରଙ୍କ ମୃତଦେହ ନଦୀ ପଠାରେ ଦେଖିବାକୁ ମିଳିଥିଲା। ଚଳିତ ମାସ କେନ୍ଦ୍ରାପଡ଼ା ଜିଲ୍ଲାର କୁମ୍ଭୀର ଟାଣିନେବା ହେଉଛି ତୃତୀୟ ଘଟଣା। ଗତ 14 ତାରିଖ ନିମପୁର ଗାଁର ଆଶୁତୋଷ ଆଚାର୍ଯ୍ୟ ଓ 21 ତାରିଖରେ ହାତିଆଗଡ଼ି ସୀତାରାଣୀ ଦାସଙ୍କୁ କୁମ୍ଭୀର ଟାଣି ନେଇଥିଲା। Bureau report, news Lopita.